ରାୟ ଶୁଣାଇବେ ଆଜି ପାଟନାଗଡ଼ ଏଡିଜେ କୋର୍ଟ ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାମଲାର ଆଜି ରାୟ ପ୍ରକାଶ ପାଇବ ଏବଂ ଏ ମାମଲା ହେଉଛି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଯେଉଁଥିରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କଠୋରରୁ କଠୋର ଶାସ୍ତି ମିଳିବ ଏବଂ ପାଟନାଗଡ଼ ବୋମା ବିସ୍ଫୋରଣରେ ଜୀବନ ହରାଇଥିବା ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ଆଜି ପରିବାର ପକ୍ଷରୁ ମତ ମଧ୍ୟ ସାମ୍ନାକୁ ଆସିଛି। ମଧ୍ୟାହ୍ନ ସମୟରେ ରାୟ ପ୍ରକାଶ ପାଇବ, ଏନେଇ ପାଟନାଗଡ଼ ଏଡିଜେ କୋର୍ଟ ପକ୍ଷରୁ ମଧ୍ୟ ମତ ଆସିସାରିଛି। କୋର୍ଟ ପରିସରରେ ଗୋଟିଏ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ରହିଛି। 2018 ମସିହା ଇଏ ଫେବୃଆରୀ ମାସ 23 ତାରିଖରେ ପାଟନାଗଡ଼ରେ ଇଏ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା, ଯାହାଫଳରେ କି ଯିଏ ରହିଛନ୍ତି ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟଶେଖରଙ୍କର ସ୍ତ୍ରୀ ଯିଏ ରହିଛନ୍ତି ସେ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭାବେ ଆହତ ହୋଇଥିଲେ। ତେବେ ଘଟଣାଟି ହେଉଛି ଯେ ସୌମ୍ୟଶେଖର ଏବଂ ସୌମ୍ୟଶେଖରଙ୍କର ବାହାଘର ହୋଇଥିଲା ଏପ୍ରିଲ 18 ତାରିଖରେ ଏବଂ 5 ଦିନ ପରେ ତାଙ୍କ ଘରକୁ ଗୋଟିଏ ପାର୍ସଲ ଆସିଥିଲା ଏବଂ ଏ ପାର୍ସଲ ରାୟପୁରରୁ ଆସିଥିଲା। ଏ ପାର୍ସଲ ଖୋଲିବା ପରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ନୂଆ ବାହା ହୋଇଥିବା ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟଶେଖରଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଏପ୍ରିଲ 25 ତାରିଖରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ଏଥିରେ ଗିରଫ ହୋଇଥିଲା ଏବଂ ପାର୍ସଲ ବୋମା ତିଆରି କରିବା ପାଇଁ ପୁଞ୍ଜିଲାଲ ଇଣ୍ଟରନେଟର ସାହାଯ୍ୟ ନେଇଥିଲା। 7 ମାସ ଧରି ପାର୍ସଲ ବୋମା ତିଆରି କରିବା ପାଇଁ ଗବେଷଣା କରିଥିଲା। ପୁଞ୍ଜିଲାଲ ଏବଂ ସୌମ୍ୟଶେଖରଙ୍କର ମା ଯିଏ ରହିଛନ୍ତି ସଂଯୁକ୍ତା ସାହୁ ଗୋଟିଏ କଲେଜରେ ଥିଲେ। ବୃତ୍ତିଗତ ଶତ୍ରୁତାକୁ ଭିତ୍ତି କରି ପ୍ରତିଶୋଧ ନେବା ପାଇଁ ଯାଇ ଏଇଭଳି ଏକ ନୃଶଂସ କାଣ୍ଡ ଘଟାଇଥିଲା ପୁଞ୍ଜିଲାଲ ମେହେର। ଏବଂ ତେବେ କ୍ରାଇମବ୍ରାଞ୍ଚ ତଦନ୍ତ କରି ପାଖାପାଖି 2000 ପୃଷ୍ଠାର ଚାର୍ଜସିଟ୍ ପ୍ରଦାନ କରିଥିଲା। 63 ଜଣଙ୍କର ସାକ୍ଷ୍ୟ ମଧ୍ୟ ଗ୍ରହଣ କରାଯାଇଥିଲା। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଇଏ ପାଟନାଗଡ଼ ପାର୍ସଲ ବୋମାର ଇଏ ଘଟଣା ତଦନ୍ତ ମଧ୍ୟ ହେଉଥିଲା ଏବଂ ଆଶା କରାଯାଉଛି ଯେ ଆଜି ମଧ୍ୟାହ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇବ ଏବଂ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କଠୋର ଦଣ୍ଡ ମଧ୍ୟ ଦିଆଯିବ ଏବଂ କୋର୍ଟରେ ପୁଞ୍ଜିଲାଲ ମେହେର ହାଜିର ହୋଇସାରିଥିବା ଖବର ମଧ୍ୟ ଏବେ ସାମ୍ନାକୁ ଆସୁଛି। ଏବଂ ପାଟନାଗଡ଼ ଏଡିଜେ କୋର୍ଟ ପରିସରରେ ଗୋଟିଏ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଆଜି ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ ଏବଂ ପରିବାରବର୍ଗଙ୍କର ଏହି ମତ ରହୁଛି ଯେ ଆଜି ମଧ୍ୟାହ୍ନରେ ଯେତେବେଳେ ରାୟ ପ୍ରକାଶ ପାଇବ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କଠୋର ବା କଡ଼ା ଦଣ୍ଡ ମିଳିବ ଏବଂ ଇଏ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରିବେ ବୋଲି କୋର୍ଟ ପରିବାରବର୍ଗ ଆଶା ମଧ୍ୟ ରଖୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଯେ 2018 ମସିହାରେ ଫେବୃଆରୀ 23 ତାରିଖରେ ଯେଉଁ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା ପାଟନାଗଡ଼ଠାରେ ଏବଂ ଯାହାଫଳରେ କି ଯିଏ ରହିଛନ୍ତି ସୌମ୍ୟଶେଖର ଏବଂ ତାଙ୍କର ଜେଜେମାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ନବବିବାହିତା ପତ୍ନୀ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଦୀର୍ଘ ବର୍ଷ ପରେ ରାୟ ପ୍ରକାଶ ପାଇବା ପାଇଁ ଯାଉଛି। ଆଜି ମଧ୍ୟାହ୍ନ ସମୟରେ ରାୟ ପ୍ରକାଶ ପାଇବ ଏବଂ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ପାଟନାଗଡ଼ ଏଡିଜେ କୋର୍ଟରେ ଯେଉଁ ରାୟ ପ୍ରକାଶ ପାଇବ କଡ଼ା ବା କଠୋର ଦଣ୍ଡ ମିଳିବ ବୋଲି ସମସ୍ତେ ଆଶା ପ୍ରକାଶ କରୁଛନ୍ତି।